ସ୍କୁଲ ଗେଟ୍ ପଡ଼ି 7 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ଏ ଅଘଟଣ ଘଟିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଆଙ୍କୁଲା ସତ୍ୟବାଦୀ ନୋଡାଲ ୟୁପି ସ୍କୁଲରେ। ମୃତ ଶିଶୁ ଜଣକ ହେଲା ଚିକୁ ନାୟକ। ସ୍କୁଲ ୟୁପି ସ୍କୁଲର ଗେଟ୍ ପାଖରେ ସେ ଖେଳୁଥିବା ବେଳେ ଗେଟ୍ଟି ତା ଉପରେ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ସାଙ୍ଗେ ସାଙ୍ଗେ ଆଠଗଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଛନ୍ତି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଏ କେତେବେଳର ଘଟଣା ଏବଂ ଏଭଳି ପରିସ୍ଥିତି କେମିତି ଘଟିଲା, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ନୀଳକଣ୍ଠ ଦୋରା ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ନୀଳକଣ୍ଠ, ଅପଡେଟ୍ କ'ଣ ଏ ବାବଦରେ? କେମିତି ଏ ପରିସ୍ଥିତି ଉପୁଜିଲା ଏବଂ ଏ ଘଟଣା କେତେବେଳର?
ନିଶ୍ଚିନ୍ତ ଭବାନୀ, କହିପାରିବା ଏଇ ଘଟଣା ଘଟିବା ପରେ ଏକ ବଡ ଦୁର୍ଘଟଣା ବଞ୍ଚି ଯାଇଛି ବୋଲି କହିପାରିବା। ଯଦି ଆଜି ସ୍କୁଲ ଖୋଲା ହୋଇଥାନ୍ତା, ଯେଉଁଭଳି ଭାବରେ ଗେଟ୍ର ଅବସ୍ଥା ଯାହା ଥିଲା, ହୁଏତ ଅନେକ ପିଲାଙ୍କର କ୍ଷତି ହେଇଥାନ୍ତା। ଯେହେତୁ ଆଜି ଗୁଡ ଫ୍ରାଇଡେ ଥିଲା, ସ୍କୁଲ ଛୁଟି ଥିଲା, ଏଇ ସନ୍ଧ୍ୟା ବେଳେ ଯେତେବେଳେ ଗାଁର ଏଇ ଯୋଉ ଚିକୁ ନାୟକ 7 ବର୍ଷର ବାଳକ ଯେତେବେଳେ ସେ ଗେଟ୍ରେ ଖେଳୁଥିଲେ, ସେହି ଅବସ୍ଥାରେ ଗେଟ୍ଟି ହଠାତ୍ ଛିଡି ଯାଇଥିଲା ଏବଂ ଗେଟ୍ ତଳେ ଚାପି ହେଇଯାଇଥିଲେ, ଯୋଉଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ତାର ଦୁଇ କାନରୁ ରକ୍ତ ମଧ୍ୟ ବୋହିଥିଲା, ଯାହା ଡାକ୍ତରଙ୍କ ସହିତ ଆମେ କଥା ହଉଥିଲୁ। ଅତ୍ୟଧିକ ରକ୍ତସ୍ରାବ ହେବାରୁ, ମୁଣ୍ଡରେ ମାଡ଼ ହେବାରୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏବଂ ଡାକ୍ତର ତାକୁ ଯେତେବେଳେ ଗୁରୁତର ଅବସ୍ଥାରେ ଆଠଗଡ଼ ଡାକ୍ତରଖାନାକୁ ଆଣିଥିଲେ, ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଗୋଟିଏ କଥା କୁହାଯାଇ ପାରିବ, ସ୍କୁଲ କର୍ତ୍ତୃପକ୍ଷ ଏଭଳି ଗେଟ୍ କିଭଳି ଜାଣିନଥିଲେ? ସ୍କୁଲର ଗେଟ୍ କଳଙ୍କି ଖାଇ ଏଭଳି ଅବସ୍ଥା ଥିଲା। ଯଦି ଆଜି ସ୍କୁଲ ଖୋଲା ହୋଇଥାନ୍ତା ବା ସ୍କୁଲ ପିଲାମାନେ ଖେଳିବା ଅବସ୍ଥାରେ ଏଭଳି ଘଟଣା ଘଟିଥାନ୍ତା, ହୁଏତ ଅନେକ ପିଲା ଆହତ ହୋଇଥାନ୍ତେ। ଇଏ ସବୁଠାରୁ ବଡ ପ୍ରଶ୍ନ, ସ୍କୁଲ କର୍ତ୍ତୃପକ୍ଷ କିଭଳି ଜାଣିନଥିଲେ ଏଭଳି ଗେଟ୍ଟି କଳଙ୍କ ଖାଇଥିଲା? ଏହାପରେ ଯଦି କହି ରଖିବା, ବର୍ତ୍ତମାନ ଆଠଗଡ଼ ଡାକ୍ତରଖାନା ପରିସରରେ ମୃତଦେହ ରଖାଯାଇଛି ଏବଂ ଆଠଗଡ଼ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ବର୍ତ୍ତମାନ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପିଲାଟି ଖେଳୁଥିବା ଅବସ୍ଥାରେ ଘଟିଲା। ଯେହେତୁ ପିଲାଟି ସେଇ ସ୍କୁଲର ଛାତ୍ର ନୁହେଁ, ସେଇ ଗାଁର ପିଲା, ତେଣୁକରି ପୋଲିସ ତଦନ୍ତ କରୁଛି କେଉଁଭଳି ଅବସ୍ଥାରେ ସ୍କୁଲ ଗେଟ୍ ଖୋଲା ଥିଲା।
ତ ପୋଲିସ ତଦନ୍ତ ଜାରି ରହିଛି ଯେ କେଉଁଭଳି ଅବସ୍ଥାରେ ଏଭଳି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ। ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଏ ବାବଦରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।